ରାତି ପାହିଲେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ 2025। ଦେଶ ବିଦେଶରୁ ହଜାର ହଜାର ଶିଳ୍ପପତିଙ୍କ ଉପସ୍ଥିତିରେ ଇଏ ଦୁଇ ଦିନିଆ ଶିଳ୍ପ ମହାକୁମ୍ଭକୁ ଉଦ୍ଘାଟନ କରିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ପ୍ରସ୍ତୁତ ଜନତା ମଇଦାନ ଏବଂ ପୁରା ପ୍ରସ୍ତୁତ ଓଡ଼ିଶା। ସ୍ୱତନ୍ତ୍ର ଥିମ୍ ଏରିଆରେ ପ୍ରଦର୍ଶିତ ହେବ ରାଜ୍ୟରେ ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT, Subhadra, startup, ଦକ୍ଷତା ବିକାଶ ଆଉ ବୟନ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ। ଦୁଇଟି ବିଶାଳ ହଲ୍ରେ ରାଜ୍ୟରେ ଗଢ଼ି ଉଠିଥିବା ସବୁ ବଡ଼ ଶିଳ୍ପ ସଂସ୍ଥା ସମ୍ପର୍କରେ ଜାଣିବାକୁ ପାଇବେ ନିବେଶକ। ଚାରିଟି ସେସନ୍ ହଲ୍ରେ ଅନୁଷ୍ଠିତ ହେବ 12ଟି ଶିଳ୍ପ କ୍ଷେତ୍ର ଆଧାରିତ ଅଧିବେଶନ। ତେବେ Country of Focus, CEO Round Table with CM, Women Business Leadership, Editors Round Table ଭଳି ଛଅଟି ଥିମ୍ ଅଧିବେଶନ ବି ହେବ। ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଅପାର ସମ୍ଭାବନା ସତ୍ତ୍ୱେ ପୂର୍ବ ସରକାରରେ ବିଗତ 2 ଦଶନ୍ଧି ଧରି ଶିଳ୍ପ ମରୁଭୂମି ପାଲଟିଥିଲା ଓଡ଼ିଶା। ନୂଆ ସରକାର ଅକ୍ଷୟ ଶକ୍ତି, ଜାହାଜ ନିର୍ମାଣ, କେମିକାଲ, ପେଟ୍ରୋକେମିକାଲ, ସେମି କଣ୍ଡକ୍ଟର ଭଳି ନୂଆ ପିଢ଼ିର ତଥା ନିଯୁକ୍ତି ସୃଷ୍ଟିକାରୀ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗୀରଥି ସାଜି ଓଡ଼ିଶାକୁ ଗଙ୍ଗା ସ୍ରୋତ ଭଳି ନିବେଶକ ଆଣିବେ ବୋଲି ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଇଏ ସ୍ରୋତ ସାଜିବେ ବୋଲି ଆଶା ରଖିଛନ୍ତି ଶିଳ୍ପମନ୍ତ୍ରୀ, ଯାହା ଆଜି ସେ ମଧ୍ୟ ଓଟିଭିକୁ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି ସେଥିରେ କହିଛନ୍ତି। ତେବେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କାଲି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ତା ପୂର୍ବରୁ ସୋସିଆଲ ମିଡିଆର ଏକ୍ସରେ ସୂଚନା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କାଲିର ଦିନ ଓଡ଼ିଶାର ବିକାଶ, ଦେଶର କ୍ରୀଡ଼ା ପ୍ରତିଭାଙ୍କ ପାଇଁ ସମର୍ପିତ ହେବ। ଆସନ୍ତାକାଲି ସକାଳ 11ଟାରେ ଭୁବନେଶ୍ୱରରେ ନିବେଶ ସମ୍ପର୍କିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବି। ସେଠାରୁ ବାହାରି ସନ୍ଧ୍ୟା 6ଟାରେ ଦେରାଦୁନରେ 38ତମ ରାଷ୍ଟ୍ରୀୟ କ୍ରୀଡ଼ାକୁ ଉଦ୍ଘାଟନ କରିବାର ସୌଭାଗ୍ୟ ପ୍ରାପ୍ତ ହେବ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ସମ୍ପାଦକ ସଞ୍ଜୀବ ମହାପାତ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ଏମ୍ଏସ୍ଏମ୍ଇ ଏକ୍ସପର୍ଟ ସାତ୍ୱିକ ସ୍ୱାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ନିଶ୍ଚୟ ରୂପେ ଏକ ଅଲଗା ପ୍ରକାର ଆତ୍ମବିଶ୍ୱାସ ଦେବ, ଦୃଢ଼ ବିଶ୍ୱାସ ଦେବ ଏବଂ ସବୁଠୁ ବଡ଼ କଥା ହେଲା ପ୍ରେରଣା ମଧ୍ୟ ଯୋଗାଇବ ଅନେକ ଶିଳ୍ପପତି, ଅନେକ ପୁଞ୍ଜିପତି, ଯିଏକି ଓଡ଼ିଶାକୁ ଉତ୍କୃଷ୍ଟ ସ୍ଥାନ ଭାବିବେ ଏଠି ନିବେଶ କରିବା ପାଇଁ। କିନ୍ତୁ ସାର୍, ବଡ଼ ପ୍ରଶ୍ନ, ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଆମର ଅନେକ ଲାକୁନା ରହିଛି ବୋଲି କୁହାଯାଉଛି, ଯାହାକୁ ନେଇ ମେକ୍ ଇନ୍ ଓଡ଼ିଶା ସେତିକି ସଫଳ ହେଲା ନାହିଁ। ତେବେ ଉତ୍କର୍ଷ ଓଡ଼ିଶା ସଫଳ ହେବ ଯେତେବେଳେ ଏ ଲାକୁନା ଗୁଡ଼ିକୁ ରେକ୍ଟିଫାଏ କରାଯାଇପାରିବ। ୟାକୁ ଆପଣ କେମିତି ଦେଖନ୍ତି?
ନମସ୍କାର ମ୍ୟାଡ଼ାମ, ଦର୍ଶକମାନଙ୍କୁ ନମସ୍କାର। ଆପଣ ଯେଉଁ କ୍ୱେଶ୍ଚନଟା କଲେ ବହୁତ ଭଲ କ୍ୱେଶ୍ଚନ ଏବଂ it is the need of the hour. Ease of doing ବିଜନେସରେ ପ୍ରଥମେ ତ ଭିତ୍ତିଭୂମି ଷ୍ଟ୍ରଙ୍ଗ କରିବାକୁ ହେବ। ଭିତ୍ତିଭୂମି ଆମେ କେମିତି ଷ୍ଟ୍ରଙ୍ଗ କରିବୁ? ଆମର ଯେଉଁ ଯେଉଁ ସଂସ୍ଥାମାନେ, ଯେଉଁ ନୋଡାଲ ଏଜେନ୍ସି ଅଛନ୍ତି, ଗୋଟେ ସିଙ୍ଗଲ ୱିଣ୍ଡୋ ଅପରେସନ ହେବା ଦରକାର, ଯାହାଦ୍ୱାରା ସବୁ କମ୍ପାଇଲେସନ ଯାହା ଯାହା ଦରକାର, ଯାହା କ୍ଲିୟରେନ୍ସେସ୍ ଦରକାର, ଗୋଟେ ସିଙ୍ଗଲ ୱିଣ୍ଡୋରେ ଆସିବା ଦରକାର, ଥରକେ ଆସିବା ଦରକାର। ବାରମ୍ବାର ରେଡ୍ ଟେପିଜିମ୍ ହେଲେ ଭିତ୍ତିଭୂମି ଷ୍ଟ୍ରଙ୍ଗ ହେବ ନାହିଁ। ତେଣୁ ମୁଁ ଏଥର ଆଶା କରୁଛି, କାହିଁକିନା ଏଇ ଯେଉଁ ସରକାର ଆସିଛି, ଏମାନେ ଏମ୍ଏସ୍ଏମ୍ଇକୁ ଫୋକସ୍ କରୁଛନ୍ତି, ତଳୁ ଗ୍ରାସରୁଟ୍ ଲେବୁଲରୁ ଯାଉଛନ୍ତି ଏବଂ ଆମର ଯେତିକି ଆମେ ଅବଜର୍ଭ କରୁଛୁ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ହଉ, ଏମ୍ଏସ୍ଏମ୍ଇ ମନ୍ତ୍ରୀଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛୁ, ସେମାନେ they are very positive. ସେମାନେ ଜାଣି ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ରିଫର୍ମ କେମିତି ହବ, ଏମ୍ଏସ୍ଏମ୍ଇକୁ ଫୋକସ୍ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଏଇ ଭିତ୍ତିଭୂମି ଯଦି ଷ୍ଟ୍ରଙ୍ଗ ହେଲା, ତାହେଲେ ଡେଫିନେଟଲି ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବ ଆମ ଶିଳ୍ପ କ୍ଷେତ୍ରରେ।
ଶ୍ରୀଯୁକ୍ତ ମହାପାତ୍ର ସାର୍, ଏହା ମଧ୍ୟ କୁହାଯାଉଛି ଯେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଲେ, ସିଙ୍ଗଲ ୱିଣ୍ଡୋ। କାହିଁକିନା ଜଣେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲିଥିଲା, ସେତେବେଳେ ପ୍ରବାସୀ ଭାରତୀୟ ଜଣକ ଯେତେବେଳେ ଓଟିଭିକୁ ଇଣ୍ଟରଭ୍ୟୁ ଦେଇଥିଲେ, ସେ କହିଥିଲେ ଯେ ଏଠି ବହୁତ ଦୌଡ଼ିବାକୁ ପଡୁଛି। ଆମେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପୂର୍ବରୁ ଭାବୁଛୁ ଯେ ଆମେ ନିବେଶ କରିବୁ, ଏଠୁ ସେଠିକି ଦୌଡ଼, କାଗଜପତ୍ର ରିସ୍ତାଏ କାଗଜର ବୋଝ, ଇଏ ଚଳିବ ନାହିଁ, ସିଙ୍ଗଲ ୱିଣ୍ଡୋ କରିବାକୁ ପଡ଼ିବ। ଏକ ତ ଇନଫ୍ରାଷ୍ଟ୍ରକ୍ଚର, ଦୁଇରେ ସିଙ୍ଗଲ ୱିଣ୍ଡୋ, ତିନିରେ ହେଲା ଜନସଂଖ୍ୟା ଏବଂ ଚାରିରେ ହେଲା ଭୌଗୋଳିକ ସ୍ଥିତିକୁ ଦେଖିକି ମଧ୍ୟ କୋଉଠି ନା କୋଉଠି ଇନଭେଷ୍ଟ କରିବେ। ସାର୍, ଆପଣ ଏକଥାକୁ ଅସ୍ୱୀକାର କରିବେ କି ଯେ ଯାହା ଆମେ ଷ୍ଟଡି କରିଛୁ, ଓଡ଼ିଶା ଏକ ଏଭଳି ରାଜ୍ୟ 30ଟି ଯାକ ଜିଲ୍ଲାକୁ ଯଦି ଆମେ ଦେଖିବା, 30ଟି ଯାକ ଜିଲ୍ଲାରେ ସମ୍ଭାବନା ଅଛି। ଆପଣ କଟକ ଯଦି ପଳାଇବେ, ତାରକସି ଅଛି। ଆପଣ କେନ୍ଦୁଝର ପଳେଇଲେ ସେଠି ମାଇନ୍ସ ପାଇବେ। ଆପଣ ଯଦି ବଲାଙ୍ଗୀର ପଳାଉଛନ୍ତି, ସେଠି ଗନ୍ଧମାର୍ଦ୍ଦନ ପାଇବେ। ତ ସବୁଠି କୋଉଠି ନା କୋଉଠି ଆମେ ଡେଭଲପ୍ କରିପାରିବା, ଆମେ ଆତ୍ମନିର୍ଭର ହେଇପାରିବା, ଆମେ ଅଧିକରୁ ଅଧିକ ନିବେଶ କରିପାରିବା, ଆମେ ଦହିବରାକୁ ବି ମାର୍କେଟିଂ କରିପାରିବା। ଏଭଳି ଆମ ପାଖରେ ସୁଯୋଗ ଅଛି। ଏଇ ସମ୍ଭାବନାକୁ କେଉଁଭଳି ଭାବେ ଉପଯୋଗ କରିହେବ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ?
ଦେଖନ୍ତୁ, ଉତ୍କର୍ଷ ଓଡ଼ିଶା ଏକ ୱାଣ୍ଡରଫୁଲ୍ ପ୍ଲାଟଫର୍ମ, ଯେଉଁଠିକି ସରକାର ଆଗକୁ ଆସିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି ଏବଂ ବିଭିନ୍ନ ସଂସ୍ଥାମାନେ, ଯେଉଁମାନେ ଆପଣଙ୍କ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ହଉ, ଇଡ୍କୋ ହଉ, ସେମାନେ ମଧ୍ୟ ସରକାରଙ୍କ ସହିତ ସହଯୋଗ କରିକି ଆସିଛନ୍ତି। କିନ୍ତୁ ଏବଂ ଆପଣ ଠିକ୍ କହିଲେ, ଏଠି ଓଡ଼ିଶାରେ ବହୁତ ସୁଯୋଗ ଅଛି, ବହୁତ କିଛି ହେଇପାରିବ। ଆପଣଙ୍କର ବଡ଼ ବଡ଼ ଶିଳ୍ପ ସଂସ୍ଥାଙ୍କ ଆନ୍ସିଲାରୀ ୟୁନିଟ୍ ଆସିପାରିବ, କ୍ଲଷ୍ଟର ଡେଭଲପ୍ ହେଇପାରିବ। 12ଟା କ୍ଲଷ୍ଟର ଯଦି ଷ୍ଟ୍ରାଟେଜିକ୍ ପଏଣ୍ଟରେ ଡେଭଲପ୍ ହେଇପାରିବ, ତାହେଲେ ଓଡ଼ିଶା ବି ବହୁତ ଆଗକୁ ଯିବ। ତାହା ପାଇଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ନିହାତି ଦରକାର। ଇଜ୍ ଅଫ୍ ଡୁଇଂ ବିଜନେସ୍ କେମିତି? ଆପଣଙ୍କର ସିଙ୍ଗଲ ୱିଣ୍ଡୋ, ଥରକେ ଆପଣ କ୍ଲିୟରେନ୍ସ ଦେବେ ଏବଂ ବହୁତ ସହଜ ଭାବରେ ଦେବେ, ଯେମିତିକି ଏଣ୍ଟରପ୍ରିନରକୁ ଦୌଡ଼ିବାକୁ ପଡ଼ିବନି ଆଉ ବାରମ୍ବାର ହ୍ୟାରାସ୍ ହେବାକୁ ପଡ଼ିବନି। ଯଦି ଏଇଟା ଆପଣ ଆଡ୍ରେସ୍ କରିବେ, ଯେଉଁ ନୋଡାଲ ବଡି ଅଛନ୍ତି ସେମାନେ ବୁଝିପାରିବେ। ଆଉ ମୁଁ ଭାବୁଛି ବୁଝିପାରିବେ, କାହିଁକିନା ଏଇ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟର ତାର ଥିଙ୍କିଂ ଅଲଗା। ତେଣୁ ଯଦି ଏଇଟା ହବ, ତାହେଲେ ନିଶ୍ଚୟ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି ଯେ ଶିଳ୍ପ ସଂସ୍ଥା ମାନେ ମସରୁମିଂ ହବ ଏଠି ଆଉ ଏମଏସଏମଇ ମସରୁମିଂ ହବ। କିନ୍ତୁ ମ୍ୟାଡାମ, ମୋର ଗୋଟେ ଜିନିଷ କହିବାର ଅଛି ଯେ ଫୋକସ୍ ହଉଛି ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ମାନେ single window clearance, ease of doing business ର that is the first and foremost guideline. ସେଇଟା ଯଦି ହବ, ତାହେଲେ ଡେଫିନେଟଲି ଇଣ୍ଡଷ୍ଟ୍ରି ମସରୁମିଂ କରିବ।
ଓକେ, ଆମ ସହିତ ଯୋଡ଼ି ହେଉଛନ୍ତି ଏବେ ଏମ୍ଏସ୍ଏମ୍ଇର ଏକ୍ସପର୍ଟ ସାତ୍ୱିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, କୁହାଯାଏ ଯେ ସବୁଠୁ ଅଧିକ ନିଯୁକ୍ତିର ସୁଯୋଗ ଯଦି କିଏ ସୃଷ୍ଟି କରେ, ତାହା ହେଉଛି ଏମ୍ଏସ୍ଏମ୍ଇ। ତ ଏମ୍ଏସ୍ଏମ୍ଇ ଗୁଡ଼ିକୁ କେମିତି ଅଧିକ ସୁଯୋଗ ଦେଇହେବ, କେମିତି ସରଳୀକରଣ କରିହେବ, ଯେମିତି କି ଅଧିକରୁ ଅଧିକ ଏମ୍ଏସ୍ଏମ୍ଇ ସୃଷ୍ଟି କରାଯାଇପାରିବ ଓଡ଼ିଶାରେ?
ନମସ୍କାର, ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଏଠି ଡାକିଥିବାରୁ। ଯେଉଁଟା ସଞ୍ଜୀବ ଭାଇ କହୁଥିଲେ ଯେ ସିଙ୍ଗଲ ୱିଣ୍ଡୋର ଆବଶ୍ୟକତା ଅଛି, ସିଙ୍ଗଲ ୱିଣ୍ଡୋ ଏବେ ଯେଉଁଟା ଅଛି ସେଟା ମଲ୍ଟିପୁଲ୍ ଡୋର୍ ଅଛି ବୋଲି ମୁଁ କୁହେ। Single window with multiple doors and inter departmental କୋଅର୍ଡ଼ିନେସନର ବହୁତ ଅଭାବ ଓଡ଼ିଶାରେ ରହିଛି। ତ ଯଦି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍ ହେବ ଏବଂ ମାଇଣ୍ଡସେଟ୍ ଗୋଟେ ସରକାର ଯଦି କ୍ରିଏଟ୍ କରିପାରିବେ ସରକାରୀ କଳରେ ଯେ ନାଇଁ, ଆମକୁ ସୁଯୋଗ ଦେବାର ଅଛି, ଏମ୍ଏସ୍ଏମ୍ଇ କ୍ଷେତ୍ର ହେଉ କିମ୍ବା ଲାର୍ଜ ଇଣ୍ଡଷ୍ଟ୍ରି ହେଉ, ତାହେଲେ ଓଡ଼ିଶାରେ ଗ୍ରୋ କରିବାର ବହୁତ ବଡ଼ ସମ୍ଭାବନା ଅଛି। ଯଦି ଆଜି ଆମେ ଉତ୍କର୍ଷ ଓଡ଼ିଶାକୁ ଦେଖୁଛେ, ଉତ୍କର୍ଷ ଓଡ଼ିଶାରେ ଯେତେ ନିବେଶକମାନେ ଆସିବେ, ଯଦି ସେଇ ପ୍ରସ୍ପେକ୍ଟସରେ ଆମେ ଦେଖିବା, ତାହେଲେ ଭାବନ୍ତୁ ଗୋଟେ ଗୋଟେ ଯଦି ଇଣ୍ଡଷ୍ଟ୍ରି ଆସୁଛନ୍ତି, ସେମାନେ କେତେ କାମ ସାଙ୍ଗରେ ନେଇକି ଆସୁଛନ୍ତି। ଭାବନ୍ତୁ, ଆଜି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଗୋଟିଏ ମାତ୍ର କମ୍ପାନୀ ଓଡ଼ିଶାର ଲାର୍ଜେଷ୍ଟ ଷ୍ଟେନଲେସ୍ ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, କିନ୍ତୁ ଭ୍ୟାଲ୍ୟୁ ଆଡ଼ିସନ୍ ଯେଉଁ କ୍ଷେତ୍ର କୁହାଯାଉଛି, ସେଥିରେ ଆମେ କେଉଁଠି ନା କେଉଁଠି ଆମେ ପଛରେ ରହିଛୁ। ଓଡ଼ିଶାରେ ସମ୍ଭାବନା ଅଛି, କିନ୍ତୁ ଭ୍ୟାଲ୍ୟୁ ଆଡ଼ିସନ୍ର ଯେଉଁ କଥା ଯେତେବେଳେ ପଡ଼ୁଛି, ସେତେବେଳେ ଆମେ ବହୁ ପଛରେ ରହିଯାଇଛୁ। ଆଜି ଦିନରେ ଯଦି ଶିଳ୍ପ ସମୃଦ୍ଧ, ଏମ୍ଏସ୍ଏମ୍ଇ ସମୃଦ୍ଧ ରାଜ୍ୟଗୁଡ଼ିକ, ତାମିଲନାଡ଼ୁ ହେଇଗଲା, ଆପଣ କର୍ଣ୍ଣାଟକ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଗୁଜୁରାଟ କଥା କହୁଛେ, ସେଠି କାହିଁକି ନା ସେଠି ବଡ଼ ଇଣ୍ଡଷ୍ଟ୍ରି ବହୁତ ସାରା ଅଛି, ବହୁତ ସାରା ଇନଭେଷ୍ଟମେଣ୍ଟ ସେଠି ଅଛି ବୋଲି ସେଠି ଛୋଟ ଇଣ୍ଡଷ୍ଟ୍ରି ବା ଏମ୍ଏସ୍ଏମ୍ଇ କ୍ଷେତ୍ର ଗ୍ରୋଥ୍ କରିଛି। ସେମ୍ ଜିନିଷ ଆମକୁ ଓଡ଼ିଶାରେ ମଧ୍ୟ କରିବାର ଅଛି, କିନ୍ତୁ ଗୋଟେ ପଜିଟିଭ ମାଇଣ୍ଡସେଟ୍ରେ ଗୋଟେ
ଯାହା ଆପଣ କହିଲେ ଯେ ଆମର ଗୋଟିଏ ବୋଲି ରାଜ୍ୟ ଯେଉଁଥିରେ ସବୁ ରିସୋର୍ସେସ୍ ମିଳିବ, ସେ ଜାଗାରେ ପଡ଼ୋଶୀ ରାଜ୍ୟ ଆଗଉଛନ୍ତି, ଆମେ କାହିଁ ପଛରେ ପଡ଼ି ଯାଉଛେ? ଏବଂ ସବୁଠୁ ବଡ଼ କଥା ହେଲା ଯାହା ଆପଣ କହିଲେ ଲ୍ୟାଣ୍ଡ ଆଲଟମେଣ୍ଟ, ସେଥିରେ ମୁଁ ଟିକେ ଆଡ୍ କରିବି ଯେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମଧ୍ୟ ଠିକ୍ କରିବାକୁ ପଡ଼ିବ। ଲୋକଙ୍କର ବିରୋଧ ହେବ, ଯେକୌଣସି ଭଲ ଐତିହାସିକ କାମ ପୂର୍ବରୁ ବିରୋଧ ହୁଏ। ବିରୋଧକୁ ଭଲସେ ମ୍ୟାନେଜ କରି କେମିତି ଆଗକୁ ବଢ଼ିବ, ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ଲୋକଙ୍କୁ ତାହା ବୁଝିବାକୁ ପଡ଼ିବ। ପ୍ରତିଟି ଓଡ଼ିଆ କାମ ପାଇବେ, ବେରୋଜଗାର ହେବେ ନାହିଁ, ତାହା ଲୋକଙ୍କୁ ବୁଝିବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯାହା ଆପଣ କହିଲେ ଯେ ଭ୍ୟାଲୁ ଆଡିସନ୍ କରିବାକୁ ପଡ଼ିବ, ଯେଉଁଥିରେ ପଲ୍ୟୁଟେସନ୍ ବା ପଲ୍ୟୁସନ୍ କମ୍ ଥିବ ଏବଂ ଯେଉଁଥିରେ ସବୁଠୁ ବଡ଼ କଥା ହେଲା ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିହେବ। ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି କୁହାଯାଉଛି ଯେ ଏଥର ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଉପରେ ଫୋକସ୍ କରାଯିବ, semiconductor, food processing, agro processing, green energy, textile ଏବଂ ସବୁଠୁ ବଡ଼ କଥା ହେଲା ଟୁରିଜିମ୍। କିନ୍ତୁ ଇଏ ସବୁ ଭିତରେ ଶିଳ୍ପମନ୍ତ୍ରୀ ଏହା ବି କହୁଛନ୍ତି ଯେ ଯେଉଁମାନେ ଧରି ନିଅନ୍ତୁ, ଯେହେତୁ ଆପଣ ସାର୍ ଇଣ୍ଡଷ୍ଟ୍ରି ସେକ୍ଟରରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ହେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଇଣ୍ଡଷ୍ଟ୍ରି ରେଡି ଟ୍ରେନିଂ ଷ୍ଟାର୍ଟ ହେଉଛି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ ମଧ୍ୟ ଶିଳ୍ପମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲି। ପ୍ରଥମେ ତାଙ୍କର ଭଲ ଚିନ୍ତାଧାରା ଅଛି। ସେମାନେ ଗୋଟେ ଓଭରଅଲ୍ ମ୍ୟାପିଂ କରିଛନ୍ତି ଯେ କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ପ୍ରୋଜେକ୍ଟ ହେଇପାରିବ, ଯେଉଁଟାକି ଶିଳ୍ପମନ୍ତ୍ରୀ ମୋତେ କହିଥିଲେ। ସେଇଟା ଗୋଟେ ଭଲ ଷ୍ଟେପ୍। ସେଇ ଅନୁସାରେ ସେଇ ସେକ୍ଟରକୁ, ପର୍ଟିକୁଲାର ସେକ୍ଟରକୁ ସବୁ ଫୋକସ୍ କରାଯାଉଛି। ତା ଛଡ଼ା ଆଉ ଗୋଟେ ଜିନିଷ ବି ଯେଉଁଟା ହେଇପାରିବ କି ଆପଣ ଯଦି 12ଟା ଷ୍ଟ୍ରାଟେଜିକ୍ ଲୋକେସନରେ ଆପଣ ଯଦି କ୍ଲଷ୍ଟର ଡେଭଲପ୍ କରିବେ, ଯେଉଁଟା ସରକାର ସହାୟତା କରିବେ, ଡିଫେନ୍ସ ହଉ, ଡିଫେନ୍ସ ଗୋଟେ ନୂଆ ଏରିଆ ହେଲା, ତା ଦ୍ୱାରା କ'ଣ କି ନମ୍ବର ଅଫ୍, ଯେଉଁଟା ସତୀକ ବାବୁ କହିଲେ, number of ancillary unit mushrooming କରିବ ଏବଂ ଏମ୍ଏସ୍ଏମ୍ଇ ମାନେ ସୁଯୋଗ ପାଇବେ, ଆଗକୁ ଯିବେ। ଆପଣ ଯେଉଁ ଟ୍ରେନିଂ କଥାଟା କହିଲେ ନା ଆପଣ?
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର।
ଯୋଉ ଟ୍ରେନିଂ କଥାଟା, ଟ୍ରେନିଂ କଥା କହିଲେ, ହଁ, ଟ୍ରେନିଂ କଥା କହିଲେ, ହଁ, ନିଶ୍ଚିତ ଭାବରେ ଯୋଉ ଯୋଉ ସେକ୍ଟରରେ ଯୋଉ ଯୋଉ ଷ୍ଟାର୍ଟଅପ୍ସ ଆସୁଛି, ତା ପାଇଁ ସେଇଭଳି ଭାବରେ ଟ୍ରେନିଂ ଦରକାର। ଏବଂ ଯୋଉ ସକ୍ସେସଫୁଲ ଇଣ୍ଡଷ୍ଟ୍ରି ଯୋଉ ଯୋଉ ଏରିଆରେ ଅଛି, ଧର ଗୁଜୁରାଟ ହଉ, ତାମିଲନାଡୁ ହଉ, ସେମାନଙ୍କୁ ନେଇକି ଏକ୍ସପୋଜର ଭିଜିଟ୍ ବି କରାଇବା କଥା। ସେଇଟା ପ୍ରାକ୍ଟିକାଲ ଟ୍ରେନିଂ ହବ।
ତା କଲେ ଗୋଟିଏ ୟୁଥ୍ ରିକ୍ୱାରମେଣ୍ଟ କ'ଣ ଅଛି ତାହା ଫୁଲଫିଲ୍ କରିପାରିବ।
ତେଣୁ ମୁଁ ଭାବୁଛି ଟ୍ରେନିଂ ଉପରେ ଫୋକସ୍ କରିବା କଥା, ଏକ୍ସପୋଜର ଭିଜିଟ୍ କରାଇବା କଥା ଏବଂ ଡେଫିନେଟଲି ଆଉ ତା ସହିତ ତାକୁ ମଧ୍ୟ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଦେଇକିରି ତାକୁ ଆଗକୁ ବଢ଼େଇକି ଉତ୍ସାହିତ କଲେ ଆଗକୁ ଯିବ। ମ୍ୟାଡାମ, ଯଦି ଗୋଟେ ସୁଯୋଗ ଦେବେ, ମୁଁ ଗୋଟେ ଏକ୍ସାମ୍ପଲ ଖାଲି ଗୋଟେ ମିନିଟରେ କହିବି ଆପଣଙ୍କୁ। ମୁଁ ଗୁଜୁରାଟ ଯାଇଥିଲି 2013ରେ, ଯେତେବେଳେ ମୋଦିଜୀ ଚିଫ ମିନିଷ୍ଟର ଥିଲେ। ଯେତେବେଳେ ମୋଦିଜୀ ଚିଫ ମିନିଷ୍ଟର ଥିଲେ, ମୁଁ ଗୁଜୁରାଟ ଯାଇଥିଲି, ଅହମ୍ମଦାବାଦରେ ଓହ୍ଲେଇଲି। ଅହମ୍ମଦାବାଦ ଷ୍ଟେସନ 15 ମିନିଟ୍ ଥିଲା ଆସିବାକୁ, ମୋତେ ଗୋଟେ ଫୋନ୍ ଆସିଲା ମୋବାଇଲରେ। ସେ କହିଲେ, "ଆପଣ ପହଞ୍ଚିଲେଣି?" ମୁଁ କହିଲି, "ହଁ, ଆଉ 15 ମିନିଟ୍ ଲାଗିବ।" "ନା, ମୁଁ ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରି କହୁଛି, ଆପଣ ଆସନ୍ତୁ, ଆପଣଙ୍କର ଏଇଠି ରହିବାର ଅଛି, ଆପଣ ଏଇ ଜାଗା ଯିବେ, ଦେଖିବେ।" ତାପରେ ସନ୍ଧ୍ୟାବେଳେ ସମସ୍ତଙ୍କୁ ମୋଦିଜୀ ଭେଟିଲେ ଏବଂ ସେ କହିଲେ ଯେ ଆପଣ ଏଇ ନମ୍ବର ରଖନ୍ତୁ, ଯଦି ଗୁଜୁରାଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, 15 ଦିନ ଭିତରେ ଆପଣଙ୍କ ସବୁ କ୍ଲିୟରେନ୍ସ ଦେବ, ସେଟା ମୋ ଆସୁରାନ୍ସ। ତେଣୁ ସେଇଭଳି ଭାବରେ ଯଦି ଗୋଟେ ଭିତ୍ତିଭୂମି ଏଠି କ୍ରିଏଟ୍ ହବ, ତାହେଲେ ଆଉ ଯୋଉଟା ଆପଣ କହିଲେ, ତା ସାଙ୍ଗକୁ mapping କରିକିରି youth ମାନଙ୍କୁ ଯଦି training ଦିଆହବ।
ଆପଣ ସେଇ ସହଯୋଗର ହାତ ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରଶାସନର ଚାହୁଁଛନ୍ତି, ଯାହା ନିଶ୍ଚିତ ରୂପେ ଉତ୍ସାହିତ କରିବ, ବିଶ୍ୱାସକୁ ଅଧିକ ବଢେଇବ। ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ, ପଲିସିକୁ ସାର୍ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କି? କାହିଁକି ନା ନୀତି ଅନୁକୂଳ ହେଉନି, ସେଥିପାଇଁ ମଧ୍ୟ ଆମେ ବିଗତ ଦିନରେ ଦେଖିଛେ ଓଡ଼ିଶାକୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବାଇ ବାଇ କରିବା। ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ।
ଦେଖନ୍ତୁ, ଓଡ଼ିଶାର ପଲିସିସ୍ ଯଦି ଦେଖିବେ, ଇଣ୍ଡିଆର one of the finest policies। କିନ୍ତୁ ଆମର ପ୍ରୋବ୍ଲେମ୍ ହେଉଛି ଆମେ ପଲିସି ଗୁଡ଼ାକ ଇମ୍ପ୍ଲିମେଣ୍ଟେସନରେ ବହୁତ ପୋର୍। ଆମର ଆଜି ଦିନରେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ମାର୍କେଟିଂ ପଲିସି କରିଛନ୍ତି, କିନ୍ତୁ ସେଇ ମାର୍କେଟିଂ ପଲିସି ଗୁଡ଼ାକ ଅଦର ଡିପାର୍ଟମେଣ୍ଟ ମାନେ ମାନୁନାହାନ୍ତି, ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ସେମ୍ ଜିନିଷ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ଆଇପିଆର୍ ବାହାର କରିଛି, ଆଇପିଆର୍ ପଲିସି ଭଲ, କିନ୍ତୁ ଇମ୍ପ୍ଲିମେଣ୍ଟେସନରେ କେଉଁଠି ନା କେଉଁଠି ଆମେ ତାକୁ ଷ୍ଟ୍ରଗଲ୍ କରୁଛୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତ ଆମକୁ ଯାହା ଯାହା ବି ପଲିସିସ୍ ଆସୁଛି, ସେଗୁଡ଼ିକ ଇଣ୍ଟର ଡିପାର୍ଟମେଣ୍ଟାଲ, ଯେଉଁଟା ମୁଁ କହୁଥିଲି, ଯଦି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ, ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଗୋଟେ ପ୍ରୋଗ୍ରେସିଭ୍ ପଲିସି ଆଣୁଛନ୍ତି, ସେଗୁଡ଼ିକ ଲେବର ଇଏସ୍ଆଇ ଡିପାର୍ଟମେଣ୍ଟ କମ୍ପ୍ଲାଏ କରୁନାହାନ୍ତି, ତାକୁ ଫରେଷ୍ଟ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ କମ୍ପ୍ଲାଏ କରିପାରୁନି, ପଲ୍ୟୁସନରେ ପ୍ରୋବ୍ଲେମ୍ ଆସୁଛି, ଲ୍ୟାଣ୍ଡ ଆକ୍ୱିଜିସନରେ ପ୍ରୋବ୍ଲେମ୍ ଆସୁଛି। ତ ଏଇସବୁ ଜିନିଷରେ ବହୁତ ସାରା ଜିନିଷ ଆମର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଯଦି ମାନ୍ୟବର ଶିଳ୍ପମନ୍ତ୍ରୀ କିମ୍ବା ହୁଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଦୃଢ଼ ଯେଉଁଟା ଷ୍ଟ୍ରଙ୍ଗ ନିର୍ଦ୍ଦେଶ ରହିବ ସବୁ ଡିପାର୍ଟମେଣ୍ଟକୁ ଯେ ନାଇଁ, ଇଣ୍ଡଷ୍ଟ୍ରି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଯେଉଁ ପଲିସି କରିଛନ୍ତି ତାଙ୍କୁ ଆପଣମାନେ ମାନିବା ପାଇଁ ବାଧ୍ୟ ହେବେ, ତାହେଲେ ପ୍ରୋଗ୍ରେସିଭ୍ ଓଡ଼ିଶା ହେବ, ଉତ୍କର୍ଷ ଓଡ଼ିଶା ହେବ। ଆଉ ଯେଉଁ କୁହାଯାଉଥିଲା ଯେଉଁ ଉତ୍କଳ ଆଉ ଉତ୍କଳକୁ ଉତ୍କର୍ଷରେ କନଭର୍ଟ କରିବା ପାଇଁ ପଲିସିର ଇମ୍ପ୍ଲିମେଣ୍ଟେସନ୍ ଇନ୍ ପ୍ରପର୍ ୱେର ବହୁତ ଜରୁରୀ ଅଛି। ଏବଂ ଟ୍ରେନିଂ କଥା ଯେଉଁଟା ମ୍ୟାଡ଼ାମ୍ କହୁଥିଲେ ଆପଣ, ଟ୍ରେନିଂ ନିହାତି ଭାବରେ ଦରକାର। ସ୍କିଲ୍ଡ ଇନ୍ ଓଡ଼ିଶା ଯଦିଓ ଗୋଟେ ବ୍ରାଣ୍ଡ ହେଇଛି, କିନ୍ତୁ ଇଣ୍ଡଷ୍ଟ୍ରି ରେଡି ପିଲା ଆମ ପାଖରେ ଆଜି ଦିନରେ ନାହାନ୍ତି। ସେଥିପାଇଁ ଏଇ ଉତ୍କର୍ଷ ଓଡ଼ିଶାରେ ଆମେ ଗୋଟେ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିବା ପାଇଁ ଯାଉଛୁ, କିଛି ଗୋଟା ସ୍ପେସିଫିକ୍ ପାଞ୍ଚଟା ଛଅଟା ଟ୍ରେଡ୍ରେ, ଯେଉଁଠି ପିଲାମାନଙ୍କୁ ଆମେ ଟ୍ରେନିଂ ଦେବୁ, 3 ମାସିଆ ଟ୍ରେନିଂ ଦେବୁ, ଇନ୍ ପ୍ଲାନ୍ ଟ୍ରେନିଂ ଦେବୁ। ଟ୍ରେନିଂ ପାଇଲା ପରେ ପିଲାମାନେ ଅଣ୍ଟରପ୍ରେନିୟର ହେବା ପାଇଁ ଏଲିଜିବୁଲ୍ ହେବେ। ଆମର ଅଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଟ୍ରେନିଂ ମଧ୍ୟ ସରକାରଙ୍କ ତରଫରୁ ଦିଆହେଉଛି, କିନ୍ତୁ ସେଇ ଯେଉଁ 12 ଦିନିଆ, 15 ଦିନିଆ ଟ୍ରେନିଂକୁ ସେଗୁଡ଼ାକୁ 3 ମାସିଆ ଟ୍ରେନିଂରେ କନଭର୍ଟ କରିକି ଟିକେ ଫୋକସ୍ଡ ୱେରେ ଯଦି କରାଯିବ ପ୍ରାକ୍ଟିକାଲିଟିକୁ ନେଇକି, ଏବଂ ତା ସହିତ ବ୍ୟାଙ୍କିଂ ଫାଇନାନ୍ସକୁ ଆମେ ଲିଙ୍କେଜ୍ କରିବା ଦରକାର ଅଛି, ମାର୍କେଟିଂକୁ ଲିଙ୍କେଜ୍ କରିବା ଦରକାର ଅଛି।
ସେଟା ତ ମୁଖ୍ୟ, ସାର୍।
ହେଲେ ଓଡ଼ିଶାରେ ଗୋଟେ ନୂଆ environment totally
ମ୍ୟାନ୍ ମେଟେରିଆଲ ଅଛି, ପୁଞ୍ଜି କେମିତି ବାହାରୁ ଆସିବ, ଏଠି ନିବେଶ ହେବ। ତା ସହିତ ଆପଣ ଯାହା କହିଲେ ଯେ ଫାଇନାନ୍ସ କ୍ଷେତ୍ରରେ ଏଠି ମଧ୍ୟ ଟିକେ ସରଳୀକରଣ କରିବାକୁ ପଡ଼ିବ। ସବୁଠୁ ବଡ଼ କଥା ହେଲା, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଅପରଚ୍ୟୁନିଟି ଅଛି। ସେ ସୁଯୋଗର ଭରପୁର ଫାଇଦା ବାହାରୁ ଆସୁଥିବା ପୁଞ୍ଜିପତି, ଶିଳ୍ପପତି ଉଠାଇବେ, ଆମେ ଏହା ହିଁ ଆଶା ରଖିବୁ ଏବଂ ଯାହାଦ୍ୱାରା ଓଡ଼ିଶା ହିଁ ଲାଭବାନ ହେବ ଏବଂ ଆମର ଉତ୍କର୍ଷ ଓଡ଼ିଶା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାତ୍ୱିକ ସ୍ୱାଇଁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।